ହ୍ୟାଲୋ ଷ୍ଟୁଡେଣ୍ଟ, ତୁମମାନଙ୍କୁ ସମସ୍ତଙ୍କୁ SSP education ଆଉ ଏକ ଲାଟେଷ୍ଟ ଭିଡ଼ିଓରେ ସ୍ୱାଗତ। ତ କ'ଣ ଆଜିର ବିଗ୍ ଅପଡେଟ୍ ହେଉଛି ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷା PMST ଆସିଲା ପରୀକ୍ଷା ତାରିଖ, ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରନ୍ତୁ। ତୁମମାନେ ଯେଉଁମାନେ ବି ପଠାଣି ସାମନ୍ତ ପରୀକ୍ଷା ଦେବ, ମାନେ କ'ଣ ନା PMST ପରୀକ୍ଷା, ସେମାନଙ୍କର ବହୁତ ବଡ଼ ଅପଡେଟ୍ ଆସିଛି। ତ ଚାଲ ଦେଖିବା ସେ ଅପଡେଟ୍ଟି କ'ଣ। ତ ଦେଖ, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା, କଟକ, ବିଜ୍ଞପ୍ତି ନମ୍ବର 671, ସରି, 631, 11/6/24 ତାରିଖ, ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା। ଏତଦ୍ୱାରା ସମସ୍ତଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ଦ୍ୱାରା ପରିଚାଳିତ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା 2023 stage 1 and I and II ତା 10/7/24 ତାରିଖ ବୁଧବାର ସକାଳ 8 ଘଟିକାରୁ 11 ଘଟିକା ମଧ୍ୟରେ ଅନୁଷ୍ଠିତ ହେବ। ବୁଝିପାରିଲ? ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ମଣ୍ଡଳ ଶିକ୍ଷା ଅଧିକାରୀ, ପରୀକ୍ଷାର୍ଥୀମାନେ ବୋର୍ଡ଼ର ୱେବସାଇଟ୍ www.bseodisha.ac.inରୁ ସେମାନଙ୍କର ଆପ୍ଲିକେସନ୍ ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର, ନିଜର ନାମ, ପିତାଙ୍କ ନାମ, ସ୍କୁଲ ରେକର୍ଡ଼ ପୂରଣ କରି ନିଜର ଆଡ଼ମିଟ୍ କାର୍ଡ଼, ପ୍ରବେଶିକା ପତ୍ର 5/7/24 ତାରିଖ ଠାରୁ ଡାଉନଲୋଡ଼୍ କରିପାରିବେ। PMST 2023 ପରୀକ୍ଷା ପାଇଁ ପରୀକ୍ଷାର୍ଥୀମାନଙ୍କ ଆଡ଼ମିଟ୍ କାର୍ଡ଼ ଗୁଡ଼ିକ ସେମାନଙ୍କର ସେଣ୍ଟରମାନଙ୍କୁ ପ୍ରେରଣ କରାଯିବା ବ୍ୟବସ୍ଥା ନାହିଁ। ପରୀକ୍ଷାର୍ଥୀମାନେ ସେମାନେ ଆଡ଼ମିଟ୍ କାର୍ଡ଼, ପ୍ରବେଶପତ୍ର କେବଳ ଅନଲାଇନ୍ ମାଧ୍ୟମରେ ପାଇପାରିବେ। ଓକେ ପିଲାମାନେ, ତୁମମାନଙ୍କର କ'ଣ ହେବ ଜାଣିପାରିଲ ନା? 10/7/24 ମାନେ ଜୁଲାଇ ମାସରେ ତୁମର ହେବ କ'ଣ ନା ତୁମର ଯେଉଁ PMST ପରୀକ୍ଷାଟି ହେବ ତୁମର 8ଟାରୁ 11ଟା। ସେ ଜୁଲାଇ 10 ତାରିଖ 8ଟାରୁ 11ଟା ପରୀକ୍ଷାଟି ହେବ। ତୁମମାନେ କ'ଣ କରିବ ନା 5/7ରୁ ଆଡ଼ମିଟ୍ କାର୍ଡ଼ ତୁମର ଡାଉନଲୋଡ଼୍ କରିପାରିବ। ଓକେ, 5/7/24ରୁ, ଯେଉଁଟାକି WWBSE Odisha ୱେବସାଇଟ୍ରୁ। ତ କ୍ଲିଅର୍ ସମସ୍ତେ? ଯେଉଁଟା ନ ବୁଝିପାରିଲ କମେଣ୍ଟ କରିବା। ଧନ୍ୟବାଦ ଷ୍ଟୁଡେଣ୍ଟସ୍।